ପେଶାରେ ଜଣେ ଡାକ୍ତର, ହେଲେ ନିଶା ତାଙ୍କର ଜୈବିକ ପଦ୍ଧତି ଏବଂ ହାଇଡ୍ରୋପୋନିକ୍ସରେ ପରିବା ଚାଷ। ଏମିତି ନିଜ ଘରର ବାରଣ୍ଡା ଏବଂ ଛାତ ଉପରେ ଅଳ୍ପ ଖର୍ଚ୍ଚରେ ପନିପରିବା ଚାଷ କରି ପରିବା ଫଳାଇଛନ୍ତି ବାଲେଶ୍ୱର ସରକାରୀ ମେଡିକାଲ କଲେଜର ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ରାଜେଶ କୁମାର ଆଦାକ। ଜୈବିକ ସାର ଏବଂ ମାଟି ବଦଳରେ ନଡ଼ିଆ କତାର ଗୁଣ୍ଡରେ ଚାଷ କରିଛନ୍ତି। ଏହାଛଡ଼ା ନଡ଼ିଆ କତାର ଗୁଣ୍ଡ ଏବଂ ଅଦରକାରୀ ପାଣି ବୋତଲକୁ ବ୍ୟବହାର କରି ହାଇଡ୍ରୋପୋନିକ୍ସରେ କରିଛନ୍ତି ପରିବା ଚାଷ। ଆଳୁ, ପିଆଜ, ରସୁଣ, ବାଇଗଣ ଏବଂ ଟମାଟୋ ଭଳି ପନିପରିବା ଚାଷ କରିଛନ୍ତି। କରୋନା ସ୍ଥିତିରେ ଲକଡାଉନ ଏବଂ ସଟ୍ଡାଉନର ସ୍ଥିତି ତାଙ୍କୁ ଏ ମାର୍ଗ ଦେଖାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ଏବଂ ଆପଣଙ୍କ ମନକୁ କାହିଁକି ଏଭଳି ଏକ ଚିନ୍ତାଧାରା ଆଇଲା? ଆପଣ ପ୍ରଫେସନ୍ ତ ହେଉଛି ଡାକ୍ତର, କିନ୍ତୁ ଆପଣ ସେ ଡାକ୍ତରୀ କାମ ସହିତ ଏ କାମ କେତେବେଳେ କରନ୍ତି ଆଜ୍ଞା?
ନାଇଁ, ମୁଁ ଆକ୍ଚୁଆଲି ବାହାରେ ତ ପ୍ରାଇଭେଟ୍ ପ୍ରାକ୍ଟିସ୍ କରେନି। ମୁଁ ମୋର ଯେଉଁ ଡ୍ୟୁଟି ସରିଲା, ଡ୍ୟୁଟି ଆୱାର ସରିଲା ପରେ ମୁଁ ଯେତେବେଳେ ଫ୍ରି ଟାଇମ୍ ପାଏ, ସେତେବେଳେ ମୁଁ ଚିନ୍ତା କଲି ଲକଡାଉନ୍ ସଟ୍ଡାଉନ୍ ପିରିୟଡ଼ରେ କେମିତି ଟାଇମ୍ ପାସ୍ କରାଯିବ। ବାହାରକୁ ତ କୁଆଡ଼େ ବୁଲିବାକୁ ଯିବାର ନାହିଁ କି କୁଆଡ଼େ କିଛି କରିବାର ନାହିଁ, ତେଣୁ ଚାଷ କରାଯାଉ। ଇଏ ଚାଷ ପାଇଁ ସବୁଠୁ ବଡ଼ କଥା ହେଲା, ଆମେ ରାସାୟନିକ ପଦ୍ଧତିରେ ଯେଉଁ ପରିବାପତ୍ର ମାର୍କେଟରେ ମିଳୁଛି, ଆମେ ସେଇଟା କିଣି ଆଣୁଛୁ ଯାଇକରି, ବହୁତ ଖୁସିରେ ବହୁତ ପଇସା ଦେଇକି କିଣି ଆଣୁଛୁ। କିନ୍ତୁ ତା'ର ସାଇଡ଼୍ ଇଫେକ୍ଟ ବହୁତ ଅଛି। ଏଥିରେ ଯେଉଁ ପଏଜନ୍ ପଡ଼ୁଛି, ସେ ପଏଜନ୍ ଗୁଡ଼ା ବହୁତ କ୍ଷତିକାରକ ଆମ ଦେହ ପାଇଁ। ତେଣୁ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ମୁଁ ଚିନ୍ତା କଲି।
ଏ ଗଛ କେମିତି ହୃଷ୍ଟପୃଷ୍ଟ ହେଉଛି?
ଏବେ ମାଟିର କନସେପ୍ଟ ଗଲାଣି। ମାଟି ନହେଲେ ବି ଚାଷ ହୋଇପାରିବ। ଯେମିତି ମୁଁ ତଳେ ଦେଖେଇଥିଲି, କେବଳ ପାଣିରେ ବି ଚାଷ ହୋଇପାରିବ। ଏଇ ଜୈବିକ ପଦ୍ଧତି ହେଉଛି କେବଳ କମ୍ପୋଷ୍ଟ ଖତ କିମ୍ବା ଭର୍ମି, ଆମ ଯେଉଁ ଗୋବର ଖତ ଆଉ କିମ୍ବା ଭର୍ମି କମ୍ପୋଷ୍ଟ, ଯେକୌଣସି ଖତ ତା ସାଙ୍ଗରେ ନଡ଼ିଆ କତାକୁ ଆମେ ମିଶେଇକି ତା ଗୋଟେ ତା ସାଙ୍ଗରେ ଟିକେ ନିମ ମିଶେଇ ଦେଇକି, ନିମ ଗୁଣ୍ଡ ମିଶେଇକିରି ଆମେ ପ୍ରଥମେ ମାଟିଟାକୁ ଶୋଧନ କରିଦେଉ। ଶୋଧନ କରିଦେଲେ ସେଥିରେ ଉଇ, କୌଣସି ପୋକ ହେରିକା ଲାଗିବାର ଚାନ୍ସ କମିଯାଏ, ଯଦ୍ୱାରା ତା ଛଡ଼ା ଏହା ବହୁତ ହାଲୁକା ଥାଏ। ଯେହେତୁ ମାଟି ନଥାଏ ଏଥିରେ ବହୁତ ହାଲୁକା ଥାଏ ଏବଂ ଏହାକୁ ୟୁଜ୍ କରି ଆଉ ଏଥିରେ ଗଛ ବହୁତ ଶୀଘ୍ର ବଢ଼େ। ଯେହେତୁ ଖତ ଥାଏ ଏଥିରେ, ତ ଗଛ ବହୁତ ଶୀଘ୍ର ବଢ଼େ। ତେଣୁ ଗଛ ବଢ଼ିଲା ପରେ ତାପରର ପ୍ରୋବ୍ଲେମ୍ ହେଲା, ଯେମିତି ଗଛ ବଢ଼ି ବଢ଼ି ଯିବ, ଆମେ ସେମିତି ଖତର ପରିମାଣ ବି ବଢ଼େଇ ବଢ଼ି ଚାଲିବା।
ଆପଣ ଆଉ ଗୋଟେ ପଦ୍ଧତିରେ ବି କରୁଛନ୍ତି, ଯାହା କହୁଛନ୍ତି ଆପଣ ହାଇଡ୍ରୋପୋନିକ୍ସ, କ'ଣ ସାର୍ ସିଷ୍ଟମ?
ପାଣି, କେବଳ ପାଣିରେ ହିଁ ବି ଚାଷ କରିହେବ। ଆଉ ସେ ତା'ର ପଦ୍ଧତିଟା ହେଉଛି, ଆମେ ମାଟି କ'ଣ ପାଇଁ ଦରକାର? ମାଟି ଆମକୁ ଦରକାର ଗଛଟାକୁ ଧରି ରଖିବା ପାଇଁ ତଥା ଯାହା ଯାହା ଦରକାର, ତା'ର ଦରକାରୀ ଏଲିମେଣ୍ଟ ସେଗୁଡ଼ା ସେ ଯୋଗାଇବ ମାଟି। ଯଦି ଆମେ କେବଳ ଗଛଟାକୁ ଧରି ରଖିପାରିବା, ତାହେଲେ ଆମେ ପାଣିରେ ବି କରିପାରିବା।
ଗଛ ପାଇଁ ତ ଖାଦ୍ୟ ନିହାତି ଦରକାର ନା?
ଖାଦ୍ୟ ଦରକାର। ତା ପାଇଁ ଆମେ ବାୟୋ ଫର୍ଟିଲାଇଜର ମିଳୁଛି, ଯେଉଁଟାକି କେମିକାଲ ନୁହେଁ। ସେଟା ଗୋଟେ ଘାସ, ଗୋଟେ ପ୍ରକାର ଘାସରୁ ତିଆରି ହେଉଛି, ସମୁଦ୍ର ସାମୁଦ୍ରିକ ଘାସରୁ। ତାକୁ ଆମେ ୟୁଜ୍ କରୁଛୁ, ପାଣି ଆକାରରେ ଆସେ।